Friends, Jay Jagannath. Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ମର୍ଣ୍ଣିଂରୁ ଆଜିର ଭିଡ଼ିଓଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିଲିନି। ତ ଆକ୍ଚୁଆଲି ମୁଁ ଆଜି ଭାବିଥିଲି ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିବି, ବଟ୍ ଟିକେ କାମ ବ୍ୟସ୍ତତାରେ ମୁଁ ରହିଗଲି। ଆଉ ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି, ଆଉ ମୋର ଭାତ ବି ହେଇଗଲାଣି, ଭାତ ହେଇଗଲାଣି। ଆଉ ଏବେ ଯିବା ଗୋଟେ ପିତା ତୁଣ ରେସିପି କରିବା, ଯେଉଁଟାକି କଲରା ପତ୍ର ଗୁଣ୍ଡ। ଦେଖନ୍ତୁ, କଲରା ପତ୍ର ଗୁଣ୍ଡ ମୋତେ ମୋ ବଡ଼ ଦିନେ ଦେଇଥିଲେ, ତ ତାଙ୍କ ରେସିପିଟା ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗେ ଶୁଖିଲା ଭାତ ସହିତ ଖାଇବା ପାଇଁ। ତ ଏଟାକୁ ଟିକେ ବଢ଼ି ଟିକେ ଭାଜିଦେବା ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି। ତ ଏଠି ବଢ଼ି ଫ୍ରାଏ ହେଇଯାଇଛି, ତାକୁ ବାହାର କରିଦେବା। ଏଠି ମୁଁ ଟିକେ ରସୁଣ ମଧ୍ୟ ନେଇଛି। ତ ଏବେ ଏଥିରେ ତେଲ ଦେବା। ତ ଏଠି ତେଲ ଗରମ ହେଲାଣି, ଦେଇଦେବା ସୋରିଷ, ଦେଇଦେବା ଶୁଖିଲା ଲଙ୍କା। ତ ତାକୁ ଟିକେ ସୋରିଷଟାକୁ ଟିକେ ଫୁଟିବା ପାଇଁ ଦେବା। ତ ଇଏ ରହିଲା ସେଇ କଲରା ପତ୍ର ଗୁଣ୍ଡ, ଯେଉଁଟାକି ମୁଁ ଆଣିଥିଲି ମୋ ଉଦିନଙ୍କଠୁ। ଆଉ ଏଥିରୁ ଦେଇଦେବି ଚମଚେ ପାଖାପାଖି। ତ ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟିଟା କମ୍ ବେଶୀ କରିପାରିବେ। ତ ଏବେ ଏଥିରେ ଦେଇଦେବା ଗୁଣ୍ଡ। ୟାକୁ ଭଲସେ ଭାଜିବା, ନହେଲେ ଇଏ ବହୁତ ପିତା ସ୍ମେଲ୍ କରିବ, ପିତା ଲାଗିବ। ତ ଆକୁ ଭାଜିଦେଲେ ଏତେ ପିତାଟା ଜଣାପଡ଼ିବନି। ତ ଆକୁ ଏବେ ମୁଁ ଟିକେ ଭଲସେ ଭାଜିବି। ଏବେ ରଖିଥିବା ରସୁଣକୁ ଆଡ଼୍ କରୁଛି, କାହିଁକିନା ଯଦି ମୁଁ ଆଗରୁ ଆଡ଼୍ କରିଦେବି ତାହେଲେ ରସୁଣଟା ଜଳିଯିବ, ସେଥିପାଇଁ ମୁଁ ପରେ ଆଡ଼୍ କରିଛି, କାହିଁକିନା ମୋ ଉଦିନ ବି ପରେ ଆଡ଼୍ କରନ୍ତି। ଯେତେ ଭଲସେ ଆକୁ ଭାଜିବେ ସେତେ ଖାଇବାକୁ ଟେଷ୍ଟ ଲାଗିବ, କାହିଁକିନା ପିତାଟା ବି ଟିକେ କଡ଼ୁଆପଣଟା ଟିକେ ପଳେଇବ, ତ ଭଲ ଲାଗିବ। ତ ସମସ୍ତେ ଆକୁ ଖାଇପାରିବେ, କାହିଁକିନା ପିତା ଲାଗିଲେ ଜଣେ ଜଣେ ଖାଇପାରନ୍ତିନି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୁଁ ଓଦିନେ ବନେଇକି ଦେଇଥିଲେ, ତ ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଏତେ ବି ପିତା ଲାଗୁନି, ତ କି ସମସ୍ତେ ଖାଇପାରିବେ। ତ ତେଣୁକରି ମୁଁ ଭାବିଲି କି ଏଇଟା ଆପଣମାନଙ୍କ ସହିତ ସେୟାର କରିବା କଥା, କାହିଁକିନା ଆପଣମାନେ ବି ଜାଣିବେ। ତ ନିହାତି ଥରେ ଟ୍ରାଏ କରିବେ, କାହିଁକିନା ଆମେ ବହୁତ ବହୁତ ହି ମିଠା ଖାଉଛେ, ବଟ୍ ଟିକେ ପିତା ଆମର ଲାଇଫଷ୍ଟାଇଲରେ କମିଯାଉଛି। ତ ଏମିତି କେବେ କେବେ ଗୋଟେ ବନେଇକି ଖାଇବା କଥା। ଏତେ ବି ପିତା ଲାଗେନି, କଲରାଠୁ ବି କମ୍ ପିତା ରହେ ଇଏ। ତ ଏମିତି ଯଦି ଆପଣମାନେ ଫ୍ରାଏ କରିକି ବନଉଛନ୍ତି, ତ ନିହାତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ମୋ ଉଦିନଙ୍କର ଏଇ ତରକାରୀ। ତ ଏବେ ଆମେ ଏଥିରେ ଫାଇନାଲ୍ ପାଣି ଆଡ଼୍ କରିବା। ତ ମୁଁ ଏଠା ଟିକେ ପତଳା ରଖିବି, କାହିଁକିନା ଆମେ ଭାତ ସହିତ ୟାକୁ ଗୋଳେଇକି ଖାଇବୁ। ଆଉ ଆ ସାଇଡ଼୍ରେ ବାସ୍ ସିମ୍ପଲ୍ ଆଳୁ ଭଜା ରଖିବି। ବହୁତ ସିମ୍ପଲ୍ ରେସିପିଟା, ବହୁତ ଜଲ୍ଦି ବି ବନିଯାଏ। ତ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଫାଇନାଲି ଏବେ ଆକୁ ଆମେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ଏଥିରେ ବାଇଗଣ ଆଉ ବଢ଼ିକୁ ଦେଇକି ସିଟି ମାରିଦେବା। ତ ଏଠି ଆମର ପାଣି ଫୁଟିଗଲାଣି। ମୁଁ ଏଥିରେ ରଖିଥିବା ବଢ଼ି, ବାଇଗଣକୁ ମୁଁ କାଟିକି ଏଠି ପାଣିରେ ପକେଇକି ରଖିଥିଲି, ତାକୁ ବି ଦେଇଦେବା। ତ ଏବେ ଆକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ସିଟି ଲଗେଇଦେବା। ବାସ୍, ସିଟି ଲଗେଇଦେବା। ତ ବେଶୀ ସିଟି ବି ଦରକାର ନାହିଁ, କାହିଁକିନା ଏମିତି ବି କିଛି ପରିବା ସେ ଭିତରେ ନାହିଁ କି ସିଝିବ ଯେହେତୁ। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ଇନଫ୍। ତ ଆପଣମାନଙ୍କର ପ୍ରେସର କୁକର୍ କେମିତି କ'ଣ ସିଟି ଦେଉଛି ତାକୁ ଦେଖିକି ଆପଣମାନେ ସିଟି ଲଗାନ୍ତୁ, କାହିଁକିନା ଯଦି ଜଣ ଜଣ ପ୍ରେସର କୁକର୍ ଥାଏ, ବାଇଗଣ ବି ସିଟି ଆସିବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ହାଇ ଫ୍ଲେମ୍ରେ 1ରୁ 1:30, 1ରୁ 2ଟା ଭିତରେ ଦେଇଦେଲେ ହେଇଯିବ ଆରାମସେ। ତ ଏଠି ବସିକି ମୁଁ କାଟୁଛି ଆଳୁ। ଆଉ ଆମ ଘରେ ସରିଯାଇଥିଲା ସୁଜି, ସେମିଆ ସବୁ ଆଣିଛନ୍ତି। ଆଉ ଦୋକାନରୁ ସାମ୍ପୁ, ସାବୁନ ଟମାଟ, କଞ୍ଚା ଲଙ୍କା, କାକୁଡ଼ି। କେତେ କ୍ୟୁଟ୍ କ୍ୟୁଟ୍ କାକୁଡ଼ି ହେଇଛି ଦେଖନ୍ତୁ, ମସ୍ତ ଲାଗୁଛି ନା? ଚାଲନ୍ତୁ ଚାଲନ୍ତୁ, ଆଉ ସିମ୍ପଲ୍ ସା ଆଳୁ ଭଜା କରିବି। ଟିକେ ସୋରିଷ, ବିରି ଡାଲି, ଶୁଖିଲା ଲଙ୍କା ଦେଇକି, ହଳଦୀ ଗୁଣ୍ଡ, ଲୁଣ ଦେଇକି ସିମ୍ପଲ୍ ଭଜା, ଆଉ କିଛି ନାହିଁ। ଆକ୍ଚୁଆଲି ହଜବେଣ୍ଡଙ୍କର ଭୋଜି ଅଛି, ତ ହଜବେଣ୍ଡ ଭୋଜି ଖାଇବାକୁ ପଳେଇବେ, ଶ୍ୱଶୁର ଆଉ ମୁଁ ଖାଇବୁ। ତେଣୁକରି ଆଜି ଏ ତରକାରୀଟା ବନେଇ ଦେଇଛି। ତାପରେ ହଜବେଣ୍ଡକୁ କହିଲେ ଆଜି ଏଇଟା ବନାଉଛ ନା, ମୁଁ ଭୋଜି ଖାଇବାକୁ ନ ଯାଉଥିଲି ହେଲେ ଭାବି ପଳେଇ କୁଆଡ଼େ, କିନ୍ତୁ ସେ ଟେଷ୍ଟ କରିନାହାନ୍ତି। ମୁଁ ଭାବୁଛି କି ତାଙ୍କୁ ଟେଷ୍ଟ କଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଥରେ କେବେ ବନେଇବା, ହଜବେଣ୍ଡକୁ ଟେଷ୍ଟ କରିବା। କିନ୍ତୁ ଆଜି ଆମେ ହାଏ ଫ୍ରେଣ୍ଡସ୍, ତ କାଲିର ଆଫ୍ଟରନୁନ୍ ପରଠୁ ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିନଥିଲି। ତ ଏବେ ଆଜି ତ ଆପଣମାନେ ଜାଣିଛନ୍ତି ସଂକ୍ରାନ୍ତି, ତ ଆମେ ଯାଉଛୁ ମନ୍ଦିର। ତ ଏବେ
ଅତି ଭକ୍ତ ମ୍ୟାଡ଼ାମଙ୍କର।
ତ ଏବେ ଆମେ ବାସ୍ କିଛି ନାହିଁ।
ସକାଳ 10ଟାରେ ବାହାରୁଛନ୍ତି ମନ୍ଦିର ଯିବା ପାଇଁ।
ହଁ, ଉଠିଲେ ଆଗେ ଲେଟ୍ରେ ତ ମୁଁ ସେଥିପାଇଁ କିଛି ନାହିଁ।
ଭଗବାନ ଅପେକ୍ଷାରେ ଅଛନ୍ତି।
ତ ଚାଲନ୍ତୁ ଆମେ ଯିବା ମନ୍ଦିର, ଆଙ୍କ କଥା କିଛି ଶୁଣି ହେଉନାହିଁ।
କାହିଁକି?
ତ କେଉଁ ମନ୍ଦିର, କୁଆଡ଼େ ଯାଉଛ, ତ ଆପଣମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଠାକୁର ଦର୍ଶନ କରିବା ଆଉ ଆସିବା। ଗଛ ଗୁଡ଼ାକ ସବୁ କେମିତି ହେଇଛି ଦେଖନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଙ୍କେଶ୍ୱରୀ, ଯେଉଁଟାକି ଆମ ଘର ଇଷ୍ଟ। ତ ଦେଖନ୍ତୁ କେମିତି ହେଇଛି ସେ ଗଛ ସବୁ, ଅଟର ଜଟର ଅଟର ଜଟର ଭଳିଆ। ଗଛ ଗୁଡ଼ା ସବୁ କେମିତି ହେଇଛି ଅଟର ଜଟର ଭଳିଆ। ତ ଇଏ ହେଉଛି ମା ଶ୍ରୀ ଶ୍ରୀ ବାଙ୍କେଶ୍ୱରୀ ନମସ୍ତେ। ତ ଆଜି ସଂକ୍ରାନ୍ତିରେ କେତେ ଗହଳି। ତ ଏଇଟା ହେଉଛି ଆମର ଇଷ୍ଟ ଦେବୀ। ତ ସେଥିପାଇଁ ଆଜି ପଳେଇ ଆସିଛୁ ସଂକ୍ରାନ୍ତିରେ ଇଷ୍ଟ ଦେବୀଙ୍କୁ ଦର୍ଶନ ପାଇଁ। ତ ଇଏ ପୂର୍ଣ୍ଣିମା ଜହ୍ନ କେତେ ରାଉଣ୍ଡ ରାଉଣ୍ଡ ଦିଶୁଛି ନା? ତ ଫାଇନାଲି ଆମେ କାଲି, କାଲି କହୁଛି, ସରି, ସନ୍ଧ୍ୟା କିଛି ଦେଖାଉନଥିବ ଆପଣମାନଙ୍କୁ। ଆକ୍ଚୁଆଲି ଆଜି ଆମେ ଛାତ ଉପରକୁ ପଳେଇ ଆସିଛୁ। ଛାତ ଉପରେ ବଢ଼ିଆ ପବନ ହେଉଛି, ବାଲକୋନିରେ ବି ପବନ ହେଉଛି, ମାନେ ଛାତ ଉପରେ ତ ଏତେ ଜୋର ପବନ କହିବାକୁ ନାହିଁ। ତ ସକାଳେ ମନ୍ଦିର ଯାଇକି ଆସିଲା ପରେ ମୁଁ ସିମ୍ପଲ୍ ଭାତ, ପୋଟଳ ପକେଇକି ଡାଲି, ବାଇଗଣ ଆଳୁ ଭର୍ତ୍ତା, ବାଇଗଣ ଭଜା କରିଦେଇଥିଲି। ଆଉ କିଛି ଏତେ ପରିବା ବି ନଥିଲା, ଏତିକି ପରିବା ଥିଲା। ସଂକ୍ରାନ୍ତି ଯେହେତୁ ପରିବା ବି ଏତେ ମିଳେନି, ତ ତାକୁ ହିଁ ବନେଇଦେଲି ସିମ୍ପଲ୍ରେ। କିନ୍ତୁ କହୁନାହାନ୍ତି କି ସିମ୍ପଲ୍ ଖାଇବା ବେଶୀ ଟେଷ୍ଟ, ତ ସିମ୍ପଲ୍ ଖାଇବା ବେଶୀ ହିଁ ଟେଷ୍ଟ ଥିଲା। ତ ତାକୁ ଖାଇଦେଲୁ। ଖାଇସାରିଲା ପରେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ଉଠିକି ଏବେ ହେଇଗଲାଣି ରାତି 8ଟା ପାଖାପାଖି, 8ଟା ପାଖାପାଖି ନା, ହଁ, 8ଟା ଅଧେ ହେଇଗଲାଣି। ତ ଏବେ ହଜବେଣ୍ଡ ଧରିକି ଆସିଥିଲେ ଟିକେ ଭାଜି। ତ ବହୁତ ଦିନ ବହୁତ ଦିନ ପରେ ବାହାରୁ ଆସିଲା ଭାଜି ଘରକୁ, ତ ଭାଜି ଟିକେ ଖାଇଲୁ। ତ ଏବେ ଛାତରେ ନ୍ୟାଚୁରାଲ୍ ପବନର ମଜା ନେଉଛୁ, କାହିଁକିନା ଆଜି ହଜବେଣ୍ଡ ଅଛନ୍ତି, ସଂକ୍ରାନ୍ତି ଯେହେତୁ ଦୋକାନ ବନ୍ଦ।
ତ ଘରେ ହିଁ ଅଛନ୍ତି, ତ ସେଥିପାଇଁ ପଳେଇ ଆସିଛୁ ବହୁତ ଦିନ ପରେ ଛାତ ଉପରକୁ ନ୍ୟାଚୁରାଲ ପବନର ମଜା ନେବା ପାଇଁ। ଆଉ ତ ଦେଖନ୍ତୁ, ଏତେ ମେଘ ଗୁଡ଼ାକ ସବୁ ଯାଉଛି। ଦେଖନ୍ତୁ, ଜହ୍ନକୁ ପୁରା କଭର କରିଦେଲେଣି। ଜହ୍ନ ମାମୁଁ ଆମର ପୁରା କଭର ହେଇଗଲେଣି। ଦେଖିପାରୁଥିବେ କେମିତି ମେଘ ଗୁଡ଼ାକ ଯାଉଛି। ଆଉ ଆପଣମାନଙ୍କୁ ପବନର ଆୱାଜ ବି ଜଣା ପଡ଼ୁଥିବ କେତେ ଜୋରେ ପବନ ହେଉଛି। ତ ବଢ଼ିଆ ଲାଗୁଛି। ଆଉ ତ ଆଜି ହଜବେଣ୍ଡ ଅଛନ୍ତି ବୋଲିକି ହିଁ ମୁଁ ଛାତ ଉପରକୁ ଆସିଛି, ନହେଲେ ନାହିଁ ମୁଁ ଏକୁଟିଆ କେବେ ବି ଆସେନି। ମୋତେ ଏତେ ଡର ଲାଗେ। ତ ମୁଁ ଟିକେ ସନ୍ଧ୍ୟା ହେଇଗଲେ ବି ଯଦି ଲୁଗାପଟା ଶୁଖୁଛି, ଦେନ୍ ମୁଁ ତା ପରଦିନ ଆସିକି ନେଇ ଆସେ ନା, ମୁଁ ଆସିକି ନିଏନି, ମୋତେ ଭାରି ଡର। ତ ଆଜି ଯେହେତୁ ହଜବେଣ୍ଡ ଅଛନ୍ତି, ତ ଚାନ୍ସ ଉଠେଇ ଦେଇଛୁ, ଛାତ ଉପରକୁ ପଳେଇ ଆସିଛୁ ବୁଲିବା ପାଇଁ। ତ ଆଉ କ'ଣ ଦେଖିବା, ଆଜି ତ ଯେହେତୁ ବିନା ପିଆଜ ରସୁଣ ସବୁ ଖାଇବା, କାହିଁକିନା ଶ୍ୱଶୁର ସଂକ୍ରାନ୍ତି ଆଜି ଯେହେତୁ ଶ୍ୱଶୁର ପିଆଜ ରସୁଣ ଖାଇବେନି, ତ ସେଥିପାଇଁ ବୋଲିକି ବିନା ପିଆଜ ରସୁଣ ସବୁ ବନୁଛି। ତ ରାତିରେ ଦେଖିବା କ'ଣ ଗୋଟେ ସିମ୍ପଲ୍ ବନେଇକି ଖାଇଦେବା। ଆଉ ଏଠି ଦେଖନ୍ତୁ, ଦେଖାଉନାହାନ୍ତି।
ଏଠି ଦେଖନ୍ତୁ।
ଗିଲି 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 ଗିଲି। ଏଥର
ମୁଁ ଡ୍ରେସ୍ ପିନ୍ଧିନି ରେ।
ଦେଖନ୍ତୁ ଜହ୍ନ ମାମୁଁ, ଗଛ ପତ୍ର।
ଏ ଦେଖେ, ଇଏ ମୁଁ ଡ୍ରେସ୍ ପିନ୍ଧିନି।
ତ ଆମେ ଛାତରେ ଛାତରେ କ'ଣ କରୁଛେ?
ଡ୍ରେସ୍ ପିନ୍ଧିନି ମୁଁ। ଛାତରେ ଆମେ ପବନ ଖାଉଛେ।
ପବନର ଆୱାଜ ବି ଜଣା ପଡୁଥିବ ନାଇଁ କି? ବେବି, ମୋର ଏ ଦାନ୍ତଟା ବାହାଡ଼ ଦାନ୍ତ ଭଳିଆ ଲାଗୁନି?
ଏଇଟା ଯୋଉ କହୁନାହାନ୍ତି, ସେଇଟା ଯୋଉ ଆମର ଯୋଉ ସତ୍ୟ ଯୁଗରେ ତମେ ରାକ୍ଷସଣୀ ଥିଲ।
ଚାଲ ଚାଲ, ଏବେ କିଛି ନାହିଁ, ଆମେ ପବନର ମଜା ନେବୁ। ରାତିରେ କ'ଣ ସିମ୍ପଲ୍ ପାଣିଆ ଫାଣିଆ ଉପମା ଘାଣ୍ଟିକି ଖାଇଦେବୁ, ଦେଖିବା କ'ଣ ହେଉଛି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲିର ଭିଡ଼ିଓଟା ଆଜି ଯାଇକି ରାତି ହେଇଗଲାଣି, କେତେବେଳେ କ'ଣ କ'ଣ ସବୁ ହେଇକି ଭିଡ଼ିଓଟା ସବୁ ହେଇଛି। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, tata, take care, good night.